ବଡ଼ ଖବର ଆସି ପହଞ୍ଚୁଛି, ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ raid. Bridge and roof company ସହିତ ଲିଙ୍କକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି ଯେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ପହଞ୍ଚିଛନ୍ତି ସିବିଆଇର ଟିମ୍। 8 ଜଣିଆ ଟିମ୍ ସହିତ ସିବିଆଇ ରେଡ୍ କରୁଛି। ସରକାରୀ କ୍ୱାର୍ଟର ଯୋଉ ରହିଛି ବିଷ୍ଣୁପଦ ସେଠୀଙ୍କର, ସେଠାରେ ରେଡ୍ ଚାଲିଛି। ଏବଂ ଏଠାରେ କହି ରଖିବାକୁ ଚାହିଁବୁ ଯେ ଇଏ ହେଉଛନ୍ତି ସେହି ଆଇଏଏସ୍ ବିଷ୍ଣୁପଦ ସେଠୀ, ଯାହାଙ୍କୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଏ ଯୋଉ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଯିଏ ଥିଲେ ଚଞ୍ଚଲ ମୁଖାର୍ଜୀ, 10 ଲକ୍ଷ ଟଙ୍କାର ଲାଞ୍ଚ, ଏ ତମାମ ବିବାଦକୁ ନେଇ ବିବାଦ ଘେରରେ ରଖି ଆସିଛନ୍ତି ବିଷ୍ଣୁପଦ ସେଠୀ। ଏବଂ ବର୍ତ୍ତମାନ ସମୟର ଯାହା ବଡ ଅପଡେଟ୍ ଏହି ମାମଲାରେ ଯେ ତାଙ୍କ ନାଁରେ କୌଣସି ଏଫଆଇଆର ନାହିଁ ବୋଲି ମୁହଁ ଖୋଲିଛନ୍ତି ବିଷ୍ଣୁପଦ ସେଠୀ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍ ଚାଲିଛି ଏବଂ ଏହି ରେଡ୍କୁ ନେଇ ମୁହଁ ଖୋଲିଛନ୍ତି ବିଷ୍ଣୁ। ସେ କହିଛନ୍ତି ଯେ ତାଙ୍କ ନାଁରେ କୌଣସି ଏଫଆଇଆର ନାହିଁ କିମ୍ବା ଚଞ୍ଚଲ ମୁଖାର୍ଜୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ଲାଞ୍ଚର କୌଣସି ବିଷୟ ନାହିଁ। ତଥାପି ଚଞ୍ଚଲକୁ ନ ଧରି ତାଙ୍କ ଘରେ କାହିଁକି ରେଡ୍ କରାଯାଉଛି ଏବଂ ଏ ଯୋଉ ରେଡ୍ ତା କୋଉଠି ନା କୋଉଠି ଦୁର୍ଭାଗ୍ୟଜନକ। ଏବଂ ଏହା ସହିତ ବିଷ୍ଣୁପଦ ସେଠୀ ଏହା ମଧ୍ୟ କହିଛନ୍ତି ଯେ 30 ବର୍ଷ ଧରି ସେ ସ୍ୱଚ୍ଛତାର ସହିତ କାମ କରିଛନ୍ତି, ସ୍ୱଚ୍ଛତାର ସହିତ ସେବା କରିଛନ୍ତି, କିନ୍ତୁ ଏ ସେବା ବଦଳରେ ବର୍ତ୍ତମାନ ତାଙ୍କ ଘରେ ସିବିଆଇ ରେଡ୍ କରାଯାଉଛି। ଯଦିଓ ତାଙ୍କ ନାଁରେ କୌଣସି ଏଫଆଇଆର ନାହିଁ, ତଥାପି ଏ ସିବିଆଇ ରେଡ୍ ଚାଲିଛି। ଏବଂ ଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ଦୀର୍ଘ ଦିନ ଧରି ବିବାଦ ଘେରରେ ରହିଆସିଥିବା ଏହି ଆଇଏଏସ୍ ବାବୁଙ୍କ ଘରେ ଆଜି ସିବିଆଇ ପହଞ୍ଚିଛି। ପୂର୍ବରୁ ମଧ୍ୟ ସିବିଆଇ ତାଙ୍କୁ ସମନ କରିଥିଲା, କିନ୍ତୁ ଆଜି ତାଙ୍କ ଘରେ ସିବିଆଇ ରେଡ୍ କରୁଛି। ଏବଂ ଏ ଯୋଉ ବ୍ରିଜ ଆଣ୍ଡ ରୁଫ କମ୍ପାନୀ ରହିଥିଲା, ତା ସହ ତାଙ୍କର କଣ ଲିଙ୍କ ରହିଛି, କଣ ଲାଞ୍ଚ କାରବାର ହୋଇଥିଲା, ସେ ନେଇ ଖୋଳତାଡ଼ କରୁଛି ସିବିଆଇ।